ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥ 53ର ନୀଳାଚଳ ଫ୍ଲାଏଓଭର ଛକ ନିକଟରେ ଘଟିଯାଇଛି ଏକ ବଡ଼ ଅଘଟଣ। ପ୍ରବଳ ବର୍ଷା ପ୍ରଭାବରେ ନିର୍ମାଣାଧୀନ ରାସ୍ତାର ଏକ ବିରାଟ ଅଂଶ ହଠାତ୍ ଧସିଯାଇଛି। ଫଳରେ ରାସ୍ତା ଉପରେ ଠିଆ ହୋଇ ରହିଥିବା ଓ ଯାତାୟାତ କରୁଥିବା ତିନୋଟି ଟ୍ରକ୍ ନିମିଷକ ମଧ୍ୟରେ ତଳକୁ ଖସିପଡ଼ି ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣା ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଓ ଆତଙ୍କ ସୃଷ୍ଟି କରିଛି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଏହି ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। କାମ ଚାଲୁଥିବା ସମୟରେ ମାତ୍ର କିଛି ସମୟର ବର୍ଷାରେ ରାସ୍ତା ଭୁଶୁଡ଼ି ପଡ଼ିବା ନିର୍ମାଣକାରୀ କମ୍ପାନୀର ଅତ୍ୟନ୍ତ ନିମ୍ନମାନର କାମ ଓ ପିଚୁ ମାଟି ବନ୍ଧେଇର ଅସଲ ଚେହେରା ପଦାରେ ପକାଇଛି। ନିର୍ମାଣାଧୀନ ରାସ୍ତାରେ ଆବଶ୍ୟକୀୟ ଗୁଣାତ୍ମକ ମାନ ବଜାୟ ରଖିନଥିବାରୁ ଏହି ଅଘଟଣ ଘଟିଥିବାର ସ୍ପଷ୍ଟ ଜଣାପଡ଼ୁଛି। ଜାତୀୟ ରାଜପଥ ପରି ଗୁରୁତ୍ୱପୂର୍ଣ୍ଣ ରାସ୍ତାରେ ପ୍ରତିଦିନ ହଜାର ହଜାର ଯାନବାହନ ଯାତାୟାତ କରୁଛନ୍ତି। ଏଭଳି ସ୍ଥିତିରେ କାମର ଗୁଣବତ୍ତା ପ୍ରତି ଧ୍ୟାନ ନ ଦେବା ସିଧାସଳଖ ଲୋକଙ୍କ ଜୀବନ ସହ ଖେଳିବା ସହ ସମାନ ହୋଇଛି। ଜିଲ୍ଲା ପ୍ରଶାସନ ଓ ଏନ୍ଏଚ୍ଏଆଇ ନିକଟରେ ଦୃଢ଼ ଦାବି ହୋଇଛି ଯେ ତୁରନ୍ତ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଘଟଣାର ସତ୍ୟାସତ୍ୟ ପଦାକୁ ଆଣିବା ପାଇଁ ପ୍ରଶାସନ ଓ ଜାତୀୟ ରାଜପଥ ପ୍ରାଧିକରଣ ତୁରନ୍ତ ଏକ ସ୍ୱତନ୍ତ୍ର ବିଶେଷଜ୍ଞ ଟିମ୍ ଦ୍ୱାରା ନିରପେକ୍ଷ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ। ନିମ୍ନମାନର କାର୍ଯ୍ୟ ପାଇଁ ଦାୟୀ ଠିକା ସଂସ୍ଥା ଓ ଦାୟିତ୍ୱହୀନ ଅଧିକାରୀଙ୍କ ବିରୋଧରେ ଦୃଢ଼ ଦଣ୍ଡ ବିଧାନ କରାଯାଉ। ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିବା ଟ୍ରକ୍ ମାଲିକ ଓ ପ୍ରଭାବିତ ବ୍ୟକ୍ତିମାନଙ୍କୁ ତୁରନ୍ତ ସମୁଚିତ କ୍ଷତିପୂରଣ ଦିଆଯାଉ। ଆଗାମୀ ଦିନରେ ଯେପରି ଏଭଳି ବିପଜ୍ଜନକ ଅଘଟଣର ପୁନରାବୃତ୍ତି ନ ହୁଏ, ସେଥିପାଇଁ ସମ୍ପୂର୍ଣ୍ଣ ରାସ୍ତାର ଗୁଣବତ୍ତା ପରୀକ୍ଷା କରାଯାଉ। ଉଚ୍ଚମାନର ସୁରକ୍ଷିତ ରାସ୍ତା ନିର୍ମାଣ କରାଯାଉ। ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ଏହି ସମ୍ବେଦନଶୀଳ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।